ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ହେଉଛି ଗୁରୁବାର 11 ପାଳିର ଭିଡ଼ିଓ। ମୁଁ ବୁଧବାର ଦିନ ସବୁ ପୂଜା ବଢ଼ାଇବା ପାଇଁ ପରିବାପତ୍ର, ପୂଜା ସଜ ସବୁ ବ୍ୟବସ୍ଥା କରିନେଇଛି। ଦେଖନ୍ତୁ, 5ଟା ବାଜତେ ଆଉ 5 ମିନିଟ୍ ବାକି ଅଛି। ମୁଁ ଏବେ ଉଠି ସବୁ ମୋ ନିତ୍ୟକର୍ମ ସାରି ସାରିଲିଣି। ଏବେ ମୁଁ ଆପଣଙ୍କୁ ବାହାରର ଭ୍ୟୁ ଦେଖେଇ ନେଉଛି। ଦେଖନ୍ତୁ, ରାତି ପାହି ଆସିଲାଣି। ଚାଲନ୍ତୁ ପୂଜା ଘରକୁ ଯିବା। ଦେଖନ୍ତୁ, ଏବେ ପୂଜା ଘରକୁ ପଳେଇ ଆସିଲିଣି। ଜୟ ବାବା ଶିରିଡ଼ି ସାଇ, ଭକ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଠାକୁର ଘର ଝାଡ଼ୁ କରି ନେଉଛି। ଏବେ ବାବାଙ୍କୁ ଗଧେଇବା ପାଇଁ ସବୁ ସାମଗ୍ରୀ ସଜାଇ ନେଇଛି। ଭୋଗ ଲଗାଇବା ପାଇଁ ଫଳମୂଳ, ଫୁଲ, ଧୂବଘାସ, କୋଳିପତ୍ର, ପାନପତ୍ର। ଏବେ ମୁଁ ଚନ୍ଦନ ଘୋଳି ନେଉଛି ଠାକୁରଙ୍କୁ ଗଧେଇବା ପାଇଁ। ଏବେ ପାଣି ଦେଇ ନେଉଛି। ଏବେ ଗଙ୍ଗା ଜଳ ବି ପକାଇ ନେଲି, ତା ସହିତ ଅଗୁର। ଏବେ ସବୁ ବାସି ଫୁଲକୁ କାଢ଼ି ନେଉଛି ଘଟ ଠାକୁରଙ୍କ ପାଖରୁ, ପାନପତ୍ର ବି କାଢ଼ି ନେଉଛି। ଭଲ ଭାବେ ସେଇ ଆସ୍ଥାନକୁ ସଫା କରିନେବି। ତା ସହିତ ବାବାଙ୍କ ଲୁଗା ବି ବଦଳାଇ ନେବି। ଦେଖନ୍ତୁ, ଆସ୍ଥାନ ସଫା କରିବା ପାଇଁ ବାବାଙ୍କୁ ଟାୱେଲ ରଖି ଉପରେ ରଖିନେଇଛି। ଏବେ ଚାଲନ୍ତୁ ଆସ୍ଥାନକୁ ଭଲ ଭାବେ ସଫା କରିନେବା। ଦେଖନ୍ତୁ, ଏବେ ନୂଆ କପଡ଼ା ଆସ୍ଥାନ ଉପରେ ରଖିନେଲୁ। ଏବେ ବାବାଙ୍କୁ ଆସ୍ଥାନରେ ବସେଇ ନେବା। ବାବାଙ୍କୁ ଏବେ ଟାୱେଲ ବି ଘୋଡ଼େଇ ନେଲୁ। ବାବାଙ୍କ ଉପରେ ବସ୍ତ୍ରକୁ ବି ପକେଇ ନେଲୁ। ଏବେ ଲକ୍ଷ୍ମୀ ମାଙ୍କ କପଡ଼ା ଚେଞ୍ଜ କରି ନେଉଛୁ। ଏବେ ମା ଲକ୍ଷ୍ମୀ ମାଙ୍କୁ ବସ୍ତ୍ର ପିନ୍ଧେଇ ନେଲୁ। ଏବେ ଚାଲନ୍ତୁ ଗୋଟେ ଧୁଆ କପଡ଼ାରେ ବାବାଙ୍କୁ ଏବେ ଗଧେଇ ନେବା ଆଉ ସବୁ ଦେବାଦେବୀଙ୍କୁ ବି। ପ୍ରଥମେ ଦେଖନ୍ତୁ, ମୁଁ ବାବାଙ୍କୁ ଗଧେଇ ନେଉଛି। ଯେହେତୁ ଗୁରୁବାର ଥିଲା, ସେଥିପାଇଁ ମା ଲକ୍ଷ୍ମୀଙ୍କ ବସ୍ତ୍ର ବି ମୁଁ ବଦଳାଇ ନିଏ। ଦେଖନ୍ତୁ, ମାଙ୍କ ସହ ମୁଁ ସବୁ ଦେବାଦେବୀଙ୍କୁ ବି ଗଧେଇ ନେଉଛି। ଗଣେଶ ବାବାଙ୍କୁ ବି ଗଧେଇ ନେଲି। ଦେଖନ୍ତୁ, ମୁଁ ଘରେ ଦୁଇଟି ଘଟ ବସାଏ, ଗୋଟେ ଗଣେଶ ବାବାଙ୍କୁ ଆରାଧନା କରି ଓ ଗୋଟେ ବାହାରେ ବସାଏ। ଶୁଭ ଶୁଭ କଳସ ଯେଉଁଟା। ଆପଣ ବସାନ୍ତି କି ନାହିଁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବେ ମୁଁ ଫୁଲରେ ସଜେଇ ନେଉଛି ଘଟକୁ। ଏବେ ଚନ୍ଦନ ସିନ୍ଦୁର ବି ଲଗେଇ ନେଉଛି। ଏବେ ଅରୁଆ ଚାଉଳ ଦେଇ ବାବାଙ୍କୁ ସ୍ମରଣ କରି ଗଣେଶ ବାବାଙ୍କୁ ବସେଇ ନେଲି। ଇଏ ବାହାରେ ବସେଇ ନେଉଛି ଶୁଭ କଳସ।
ଏବେ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ପୂଜା ଆରମ୍ଭ କରିବା ପୂର୍ବରୁ ଗଣେଶଙ୍କୁ ସ୍ମରଣ କରିନେଉଛୁ। ଏବେ ଘଟରୁ ଆମ୍ବ ଡାଳକୁ କାଢ଼ି ନୂଆ ଆମ୍ବ ଡାଳ ରଖିନେବା ଓ ପାଣି ପୂର୍ଣ୍ଣ କରିନେବା ଘଟରେ। ଏବେ ଆମ୍ବ ଡାଳକୁ ବି ରଖିନେବା। ଦେଖନ୍ତୁ, ପାଣି ଘଟରେ ପୂର୍ଣ୍ଣ କରି ନେଉଛୁ। ଏବେ ଆମ୍ବ ଡାଳକୁ ରଖିନେଲୁ। ଏବେ ନଡ଼ିଆକୁ ବି ରଖିନେବା। ଏବେ ନଡ଼ିଆକୁ ବି ରଖିନେଲୁ। ଏବେ ଦେଖନ୍ତୁ, ଚନ୍ଦନ, ସିନ୍ଦୁର ଓ ହଳଦୀ ସବୁ ଏକା ସାଙ୍ଗରେ ମିଶାଇ ଚନ୍ଦନ ଲଗେଇ ନେବୁ। ଏବେ ପାନପତ୍ର ରଖିନେଲୁ, ତା ଉପରେ ଗୁଆକୁ ବି ଥୋଇନେଲୁ। ଏବେ ଚନ୍ଦନ, ସିନ୍ଦୁର, ହଳଦୀ ଘଟରେ ଆଗ, ତାପରେ ବାବାଙ୍କୁ, ତାପରେ ସର୍ବଦେବାଦେବୀଙ୍କୁ ଲଗେଇ ନେବା। ଏବେ ଗଣେଶ ବାବାଙ୍କୁ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇ ନେଉଛୁ। ତାପରେ ଲକ୍ଷ୍ମୀ ମାଙ୍କୁ ବି ଲଗେଇ ନେଉଛୁ। ତାପରେ ସର୍ବଦେବାଦେବୀଙ୍କୁ ବି ଲଗେଇ ନେବୁ। ଏବେ ଫୁଲ ବାବାଙ୍କୁ ଲଗେଇ ଫୁଲରେ ସଜେଇ ନେଉଛୁ। ଏବେ ଘଟ ଉପରେ ବି ରଖି ନେଉଛୁ। ଫୁଲ ଚଢ଼େଇ ସାରିଲା ପରେ ଘଟ ଉପରେ, ତାପରେ ମୁଁ ଆମ ଘରର ସପରିବାର ନାଁରେ ଫୁଲ ଚଢ଼େଇ ନିଏ ଘଟ ଉପରେ। ଏବେ ବାବାଙ୍କୁ ଗୋଲାପ ଫୁଲ ଦେଇନେଲୁ। ଏବେ ଗଣେଶ ବାବାଙ୍କୁ ଫୁଲରେ ସଜେଇ ନେଉଛୁ। ତାପରେ ସର୍ବଦେବାଦେବୀଙ୍କୁ ବି ଫୁଲ ଚଢ଼େଇ ନେବୁ। ଦେଖନ୍ତୁ, ସମସ୍ତଙ୍କୁ କେମିତି ଫୁଲରେ ସଜେଇ ନେଇଛି। ବାବାଙ୍କ 108 ନାମ ଜପ ପାଇଁ ଅରୁଆ ଚାଉଳ, ଦୁବଘାସ, ବରକୋଳି ପତ୍ର, ଫୁଲ ସଜାଡ଼ି ନେଇଛୁ। ଅରୁଆ ଚାଉଳରେ ହଳଦୀ ମିଶାଇ ତାକୁ ଗଳେଇ ନେଉଛି। ଏବେ ଏଇଠି ବାବାଙ୍କର 21 ଥର ମନ୍ତ୍ର ଜପ କରି ନେଉଛୁ। ଏବେ ଆଳତି ଓ ଝୁଣା ଘର ସାରା ଠାକୁରଙ୍କ ପାଖରେ ବୁଲେଇ ନେବା। ପ୍ରଥମେ ଝଣା ଧୂପ, ତାପରେ ଦୀପ ଧୂପ, ତାପରେ ଆଳତି। ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ବି ଝୁଣା ବୁଲେଇ ନେଉଛୁ। ତା ସହିତ ଘରର ଚାରିଆଡ଼େ ବୁଲେଇ ନେଉଛୁ। ସକାଳେ ଝୁଣା ବୁଲେଇଲେ ଭଲ ଘର ଚାରିଆଡ଼େ, ସେଥିପାଇଁ ବୁଲେଇ ନେଉଛୁ। ଏବେ ବୃନ୍ଦାବତୀଙ୍କ ପାଖରେ ବି ଝୁଣାକୁ ବୁଲେଇ ନେଲୁ। ଏବେ ଧୂପ ଦୀପକୁ ବି ବୁଲେଇ ନେଉଛୁ ଠାକୁରଙ୍କୁ।
ବାବାଙ୍କର ସକାଳର କାକଟ ଆଳତି କରିନେଉଛୁ। ଏବେ ବାବାଙ୍କର 108 ନାମ ଜପ କରିନେବା।
ଓମ୍ ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମ।
ଯେହେତୁ ଏଇଟା ଶେଷ ପାଳି, ସେଥିପାଇଁ ଆପଣଙ୍କ ସହିତ ସବୁ ଭିଡ଼ିଓ ସେୟାର କରିନେଇଛି।
ଯସ୍ୟ ପ୍ରସାଦ ମାତ୍ରେଣ ସାଇ ଭବେତ୍। ଓମ୍ ଶ୍ରୀ ସାଇନାଥାୟ।
ମୋ ଟାଇମ୍ ହେଇଗଲା ଆଉ।
ଓମ୍ ଶ୍ରୀ ପରମାତ୍ମନେ ଗୁରବେ ନମଃ। ଓମ୍ ଶ୍ରୀ ପରମାଷ୍ଟବୀ ଗୁରବେ ନମଃ। ଓମ୍ ଶ୍ରୀ ପରମାଧବେ ନମଃ। ଓମ୍ ଶ୍ରୀ
ଏବେ ମୁଁ ବୃନ୍ଦାବତୀ ମାଙ୍କୁ ସକାଳର ପୂଜା କରିନେଉଛି। ତୁଳସୀରେ ପାଣି ଦେଇ ନେଉଛି ଆଉ ଶିକାରେ ବି। ଏବେ ସୂର୍ଯ୍ୟ ଦେବତାଙ୍କୁ ବି ପାଣି ଦେଇ ନେଉଛି। ଏବେ ଧୂପକୁ ବୁଲେଇ ନେଉଛି। ଏବେ ସୂର୍ଯ୍ୟ ଦେବତାଙ୍କୁ ବି ବୁଲେଇ ନେଉଛି ଧୂପ। ଏବେ ବୃନ୍ଦାବତୀ ମାଙ୍କୁ ପ୍ରଣାମ କରିନେଲି। ଏବେ ଭୋଗ ଲଗେଇ ନେଲି ବାବାଙ୍କ ପାଖରେ, ସକାଳର ଭୋଗ। ଏବେ ସର୍ବଦେବଦେବୀଙ୍କୁ ବି ଭୋଗ ଲଗେଇ ନେଲି। ଏବେ କ୍ଷମା ମାଗି ସାଷ୍ଟାଙ୍ଗ ପ୍ରଣାମ କରିନେଲୁ। ସକାଳର ପୂଜା ବିଧି ସରିଲାଣି। ଦେଖନ୍ତୁ, କ୍ଷୀରି ପ୍ରସ୍ତୁତ ଏଠି ହେଇଗଲାଣି। ପର ପାଇଁ ପରିବା କାଟା ବି ସରିଲାଣି। ଦେଖନ୍ତୁ, ଏଠି କ୍ଷୀରି ପ୍ରସ୍ତୁତ ହେଇଗଲା ମନ୍ଦିର ନେବା ପାଇଁ। ମନ୍ଦିରରେ ବାବାଙ୍କୁ ଭୋଗ ଲାଗିବ। ଏଇଠି ଦେଖନ୍ତୁ, ମାର ପ୍ରିପାରେସନ୍ ସରିଯାଇଛି, ତା ସହିତ ମିକ୍ସ ଭେଜ୍ର ବି। ଏବେ ମନ୍ଦିର ଯାଉଛୁ। ଅଲରେଡ଼ି ମନ୍ଦିର ବାହାରି ଗଲୁ। ଦେଖନ୍ତୁ, ମନ୍ଦିର ପହଞ୍ଚିଗଲୁ। ଏବେ ଚାଲନ୍ତୁ ଭିତରକୁ ଯିବା। ବାବାଙ୍କୁ ଦର୍ଶନ ଏଠି କରିନିଅନ୍ତୁ। ଆପଣଙ୍କ ମନସ୍କାମନା ସେ ନିଶ୍ଚିତ ପୂରଣ କରିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଏଠି ଦେଖନ୍ତୁ, ନନା ପୂଜା କରୁଛନ୍। ସାଇ ଦରବାରରେ ବାବାଙ୍କୁ ଦେଖି ନିଅନ୍ତୁ। ଆପଣଙ୍କ ଦିନଟି ଭଲରେ କଟିବ।
ଏଠି ଦେଖନ୍ତୁ, କୁକୁରମାନଙ୍କୁ ଲଡ଼ୁ ଦେଇ ନେଉଛୁ। ଏଠି ଭିକାରୀମାନଙ୍କୁ ବି ଲଡ଼ୁ ଦେଇ ନେଉଛୁ, କ୍ଷୀରି ବି। ଏଇଠି ଦେଖନ୍ତୁ, ମା ସମସ୍ତଙ୍କୁ କ୍ଷୀରି ବାଣ୍ଟୁଛନ୍ତି, ତା ସହିତ ବହି, ଲଡ଼ୁ। ମନ୍ଦିରରୁ ଆସିଗଲୁଣି, ଏବେ ଦ୍ୱିପହର ପାଇଁ ପ୍ରିପାରେସନ୍ ଚାଲିଛି। ଏଇଠି ମିକ୍ସ ଭେଜ୍ ବସିଛି। ଦେଖନ୍ତୁ, ଏଇଠି ଖେଚେଡ଼ି ପାଇଁ ବି ବସିଗଲାଣି ପାଣି। ଦେଖନ୍ତୁ, ଏଇଠି ମିକ୍ସ ଭେଜ୍ ପ୍ରସ୍ତୁତ ହେଇଯାଇଛି। ବୁଟ ଚଲା ବି ପ୍ରସ୍ତୁତ ହେଇଯାଇଛି। ଏଇଠି ପୁରୀ ବେଲୁଛନ୍ତି ମା ଆଉ ଝି। ଏଇଠି ମୁଁ ପୁରୀ ଛାଣି ନେଉଛି, ତା ସହିତ ଖିଚିଡ଼ି, ଡାଲମା ବି ପ୍ରସ୍ତୁତ ହେଇଗଲାଣି। ଏବେ ବାବାଙ୍କ ପାଖରେ ଭୋଗ ଲଗେଇ ନେଲୁ ଦ୍ୱିପହର ଖାଇବା। ଏଠି ଗାଈକୁ ବି ଖାଇବା ପାଇଁ ଦେଇନେଲୁ, କୁକୁରକୁ ବି। ଏଠି ଦେଖନ୍ତୁ, ଛୁଆମାନଙ୍କୁ ଡାକି ଖାଇବା ପାଇଁ ବି ଦେଇନେଲୁ। ଛୁଆମାନଙ୍କୁ ଖାଇବା ପାଇଁ ଦେଲେ ଆପଣଙ୍କ ମନସ୍କାମନା ନିଶ୍ଚିତ ପୂରଣ ହେବ। ଏଠି ସମସ୍ତେ ଖାଉଛନ୍ତି। ଏବେ ସନ୍ଧ୍ୟା ହେଇଗଲାଣି, ଏବେ ସନ୍ଧ୍ୟା ଦେଇ ନେଉଛୁ, ଦୀପ ବୁଲେଇ ନେଉଛୁ। ଏଠି ଦେଖନ୍ତୁ, ଝୁଣା ବି ବୁଲେଇ ନେଉଛୁ। ବାବା ଆପଣଙ୍କ ମନସ୍କାମନା ନିଶ୍ଚିତ ପୂରଣ କରିବେ। ଏବେ ସନ୍ଧ୍ୟା ଆଳତି ବି କରିନେଉଛୁ। ଜମାରୁ ସ୍କିପ୍ କରିବେନି, ନିଶ୍ଚିତ ଦେଖିବେ। ସନ୍ଧ୍ୟା ସାରି ଏବେ ବାବାଙ୍କୁ ରୁଟି ଭଜା ଖାଇବା ପାଇଁ ଦେଇନେଲୁ। ଏବେ ପହଡ଼ ପକାଇ ନେବୁ। ପହଡ଼ ପକାଇବା ଆଗରୁ ସେଜ ଆଳତି କରିନେଉଛୁ। ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଶିରଡ଼ି ସାଇ।